ପଡ଼ିଲେ ଛୁଟି ହଉଛି ନା ନାଇଁ? ଏବେ କଣ କେବେ ଛୁଟି ହେଇଥିଲା? ତ ଶୁଣ କଥାଟା ଟିକେ। ଆଉ କେବେ ଛୁଟି ହେଇଥିଲା? ରବିବାରେ ଛୁଟି ହଉଛି। ଆଉ କଣ କିଛି ପୂଜା କଲେ ଛୁଟି ହଉଛି କି ନାଇଁ? ଏବେ କି ପୂଜା ପଡିଥିଲା? ଏବେ ଗଲା ଗୁରୁବାର ପୂଜା ହେଲା, ଗୁରୁବାର ଛୁଟି ହେଇଥିଲା କି ନାଇଁ? ଆଉ ସେମିତି ତ ପୂଜା ପର୍ବପର୍ବାଣୀ ବୋଲେ କଣ ବୁଝୁଛ କହିଲ? ପର୍ବପର୍ବାଣୀ ବୋଲେ କଣ ବୁଝୁଛ? ଆଁ, ଆଁ? ପର୍ବପର୍ବାଣୀ ବୋଲେ କଣ ବୁଝ? କୋଉ ଦିନ ସ୍କୁଲ ଛୁଟି ହଉଛି ତମର? ରବିବାର ତ ଛୁଟି ହଉଛି। ଆଉ ପର୍ବପର୍ବାଣୀ ବୋଲେ ଛୁଟି ହଉଛି, ପୂଜା ହେଲେ ଛୁଟି ହଉଛି। କି କି ପୂଜା ଜାଣିଛ କହିଲ? ଏ, ଏପଟେ ଦେଖ, କି କି ପୂଜା ହଉଛି କୁହ। ନାଇଁ, କୋଉ କୋଉ ସବୁ ପୂଜା ଅଛି ତମ ଘରେ? ହେଲେ ନୂଆ ନୂଆ ଡ୍ରେସ ପିନ୍ଧୁଛ, ପୂଜା ହେଲେ ପିନ୍ଧୁଛ କି ନାଇଁ ନୂଆ ଡ୍ରେସ? କେବେ? ହଁ, କେବେ ପିନ୍ଧୁଛ? କେବେ ପିନ୍ଧୁଛ? ଗଣେଶ ପୂଜା। ଆଉ କି ପୂଜା ଅଛି? ସରସ୍ୱତୀ ପୂଜା। ଆଉ ଏବେ କଣ ଗଲା? ଲକ୍ଷ୍ମୀ ପୂଜା। ଆଉ କାଳୀ ପୂଜା କେବେ ହଉଛି? ଦୀପାବଳିରେ। କେବେ? ଦୀପାବଳିରେ। ଆଉ କଣ ଅଛି ସେମିତି? ଆଉ କି ପର୍ବ ଅଛି? ହୋଲି। ଆଉ ହୋଲିରେ କଣ ହଉଛି କୁହ ମତେ? ହୋଲି ପର୍ବରେ କଣ କରୁଛ ସବୁ? ଚକୋଲେଟ ଦେବିନି। ଏଠି ଯିଏ ପାଟି ବନ୍ଦ କରିବ ତାକୁ ହିଁ ଚକୋଲେଟ ଦେବି, ହେଲା? ତମ ଦି ଜଣ ଦେବିନି। ଦେଖ, ଆହୁରି ରଖିଛି କେତେ ସାରା ଚକୋଲେଟ। ଜମା ଦେବିନି କାହାକୁ, ହେଲା? ପାଟି ଚୁପ୍ କରିକି ରୁହ, ତାହେଲେ ଚକୋଲେଟ ଦେବି। ମୁଁ କଣ ପଚାରୁଛି ଶୁଣ। ହୋଲି ପର୍ବରେ କଣ କରୁଛ? ହୋଲି ଯୋଉ ହଉଛି, ହୋଲି ପର୍ବରେ ଆମେ କଣ କରୁଛନ୍ତି? କଣ ଖେଳୁଛନ୍ତି? ହୋଲି ମାନେ କଣ ଖେଳୁଛନ୍ତି? କେମିତି କଣ ଖେଳୁଛନ୍ତି? ରଙ୍ଗ ଖେଳୁଛନ୍ତି, ସବୁ ଲଗାଉଛନ୍ତି, ତାକୁ ତାକୁ ଲଗେଇକି ହାପି ହୋଲି କହୁଛନ୍ତି ନାଇଁ? କଣ କହୁଛ? ହାପି ହୋଲି। ହଁ, ହେଲା, ବାସ୍ ବାସ୍। ତାପରେ ଗଣେଶ ପୂଜା ଆସୁଛି। ଗଣେଶ ପୂଜାରେ କଣ ହଉଛି? କାହାକୁ ପୂଜା କରାହଉଛି? ଗଣେଶଙ୍କୁ। କାହାକୁ ପୂଜା କରାହଉଛି? ସେମାନେ କଣ କରୁଛନ୍ତି ଗଣେଶଙ୍କୁ? ହଉଛି ସେମାନେ କଣ କରୁଛନ୍ତି? ନୂଆ ଡ୍ରେସ ପିନ୍ଧିକିରି ସବୁ ଯାଉଛନ୍ତି, ମହାପ୍ରଭୁଙ୍କୁ ପୂଜା କରୁଛନ୍ତି। ସେମିତି ସରସ୍ୱତୀ ପୂଜାରେ ସରସ୍ୱତୀ ମାଙ୍କୁ ପୂଜା ହଉଛି। ଆଉ ସେମିତି କଣ ପର୍ବ ଅଛି? ହଁ, ଦେବିନି ତମକୁ ଜମା ଚକୋଲେଟ, ହେଲା? କଥା ଶୁଣିବ ପରା? କୁହ, ଦୀପାବଳି। ଏବେ ଦୀପାବଳି ଗଲା, ଦୀପାବଳିରେ କଣ ହଉଛି କୁହ? କଣ